ସେଠି କ'ଣ ଦେବେ ଆପଣ? ଆପଣ ସେଠି କ'ଣ ଦେବେ? ଏଠି ଦିଅନ୍ତୁ ଆପଣ। ସେଠି ବିସ୍କୁଟ କ'ଣ ଦେବେ? 12ଟା ହେଲା କ'ଣ ଦେବେ? ଏଠି ମିଲ୍ ମଗେଇ।
ହଷ୍ଟେଲରେ ଖାଇବାକୁ ନପାଇ ବ୍ଲକରେ ପହଞ୍ଚି କାନ୍ଦିଲେ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଖାଇବାକୁ ନପାଇ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦୁଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ରବିବାର ପୂର୍ବାହ୍ନରେ ପିଲାଙ୍କ କାନ୍ଦ ଦେଖି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି ହଷ୍ଟେଲରେ ଭୋକ ଉପାସରେ ଥିବା 94 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି 1 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରବିବାର ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ଛାତ୍ରୀମାନେ ବ୍ଲକ ସମ୍ମୁଖରେ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ହଷ୍ଟେଲରୁ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିବା ସମସ୍ତ ଛାତ୍ରୀ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀର ପର୍ଯ୍ୟନ୍ତ ଅଟନ୍ତି। ଖାଇବାକୁ ଦେଇଥିଲେ। ଖବର ପାଇ ସ୍ଥାନୀୟ ଏବିଓ, ସିଆରସିସି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚି ବ୍ଲକ ପରିସରରେ ଥିବା ଛାତ୍ରୀମାନଙ୍କୁ ହୋଟେଲରୁ ଆଣି ଖାଦ୍ୟ ଦେଇଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଖାଦ୍ୟ ନ ଦେବା ସହ ଅଧିକାଂଶ ଦିନ ଲୁଣ ସହିତ ଭାତ ଦେଉଥିବାର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗତକାଲି ରାତିରୁ ଗ୍ୟାସ୍ ସରିଯାଇଥିବାରୁ ରୋଷେଇ ହୋଇନଥିବା ହଷ୍ଟେଲ ପାଚିକା କହିଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଛାତ୍ରୀମାନେ ବ୍ଲକ ପରିସରରେ ବସି ରହିଥିଲେ।
ତୋର ନାମ କ'ଣ ଛୁଆ?
ଦଶମ।
ଆଚ୍ଛା, କୋଉ ସ୍କୁଲରୁ?
ଠାକୁରମୁଣ୍ଡା SST ହଷ୍ଟେଲରୁ।
ଆଚ୍ଛା, କ'ଣ ହେଇଛି? କୋଉଥିପାଇଁ ବ୍ଲକରେ କାନ୍ଦୁଛ ଆଜି?
ଭାତ ଖାଇନୁ ସକାଳୁ।
ସକାଳୁ ଭାତ ଦେଇନାହାନ୍ତି?
ନାଇଁ।
ଆଚ୍ଛା।
ଗ୍ୟାସ୍ ବି ନାହିଁ।
ଗ୍ୟାସ୍ ବି ନାହିଁ?
ଆଜ୍ଞା।
ଆଚ୍ଛା, ସେଥିପାଇଁ ସେମାନେ ଭାତ ଦେଇନି?
ଆଜ୍ଞା, ଆର ରବିବାର ବି ସେମିତି କରିଦେଇଥିଲେ।
ଆଗରୁ କେତେଥର ଦେଇଥିଲେ?
ଆଗରୁ ବି ସେମିତି ହେଇଥିଲା।
ହଁ, ତୁମ ପରିଚୟ?
ମୋର ନାମ ଗୀତାଞ୍ଜଳି ବାନ୍ଦିଆ। ମୁଁ ଏଇ ଠାକୁରମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ, 9 କ୍ଲାସ୍ର ଛାତ୍ରୀ ଅଟେ। ମୁଁ କସ୍ତୁରବା ହଷ୍ଟେଲର SST ହଷ୍ଟେଲର ଛାତ୍ରୀ ଅଟେ।
କ'ଣ ହେଇଛି? କ'ଣ ପାଇଁ ଆଜି ବ୍ଲକ ଆସିଥିଲ?
ଆମେ ଭୋକିଲା ରହିଛୁ 2 ଦିନ ହେଲା।
2 ଦିନ ହେଲା ଭୋକିଲା। କ'ଣ ସ୍କୁଲରେ ଦଉନାହାନ୍ତି?
ସ୍କୁଲରେ ନା ହଷ୍ଟେଲରେ ଦିଆହେଉଛି।
ସ୍କୁଲରେ ବି ନାହିଁ, ହଷ୍ଟେଲରେ ବି ନାହିଁ।
ଆଜ୍ଞା, ସ୍କୁଲରେ ତ ନାହିଁ ସାର୍ 9, 10 ପାଇଁ ଖାଇବା ପାଇଁ। ଆମେ ବି ଆସୁଛୁ 9, 10 ପିଲା ଖାଇବା ପାଇଁ। ଗୋଟେ ବେଳେ ଆସୁଛୁ, ଗୋଟେ ବେଳେ ତରକାରୀ ନାହିଁ, ଲୁଣ ସହିତ ଖାଉଛୁ। ଆମେ ଡେଲି ଖଟା ଖାଉଛୁ, ସବୁବେଳେ ଖଟା, ଆଉ କିଛି ନାହିଁ।
ତରକାରୀ ଦଉନାହାନ୍ତି?
ଖାଲି ଡାଲି, ସେଇଟା ବି ପାଣିଆ ଡାଲି।
ସେଇଟା ବି ପାଣିଆ ଡାଲି।
ଆଉ ତୁମେ ପ୍ରତିବାଦ କଲେ କ'ଣ ଦିଦି କିଛି ଖରାପ ବ୍ୟବହାର କରନ୍ତି?
ଆଜ୍ଞା, ବହୁତ ବି ଗାଳି ଦିଅନ୍ତି। ଆଉ ଡବ୍ଲ୍ୟୁ ସାର୍ ଆସିଲେ ଆମେ ସତ କଥା କହିଲେ ବି ସେମାନେ ଆମକୁ ଅନେଇ ଦିଅନ୍ତି, ସେଥିପାଇଁ ଆମେ ଡରରେ କିଛି ଲୁମେଶ୍ୱରୀ ନାୟକ।
କିଏ ଦିଦି ତୁମର? ତାଙ୍କ ନାଁ?
ଲୁମେଶ୍ୱରୀ ନାୟକ।
ସେ କ'ଣ ତୁମକୁ ବାଡ଼ାନ୍ତି?
ଆଜ୍ଞା, ଆଉ ଧମକ ବି ଦିଅନ୍ତି, ଟିସି ବି କହିବେ କି ଟିସି ଦେଇଦେବି ବୋଲି।
ଧମକ ଦିଅନ୍ତି, ଟିସି ଦେଇକି ନହେଲେ ବାହାର କରିଦେବୁ?
ଆଜ୍ଞା।
ଆଉ କେତେ
କାହାକୁ ଦାୟୀ କରୁଛ ଆଜିକା? ଇଏ ଯୋଉ ତମେ ଆସିଛ, ତା ବାଦ କାହାକୁ ଦାୟୀ କରୁଛ?
ହେଡ୍ ଦିଦି ତ କିଛି
ହେଡ୍ ଦିଦି କିଛି କୁହନ୍ତିନି?
କୁହନ୍ତି।
ହେଡ୍ ଦିଦି କୁହନ୍ତି?
ଆଜ୍ଞା।
ଆଉ ହଷ୍ଟେଲ ଦାୟିତ୍ୱରେ କିଏ ଅଛନ୍ତି?
ହେଡ୍ ଦିଦି ଅଛନ୍ତି।
ହେଡ୍ ଦିଦି ଅଛନ୍ତି?
ଆଜ୍ଞା, ଦୁଇଟା ହଷ୍ଟେଲ ହେଡ୍ ଦିଦି ଦୁଇ ହଷ୍ଟେଲକୁ ବୁଝୁଛନ୍ତି।
ଦୁଇଟା ହଷ୍ଟେଲର ଜଣେ ଦିଦି ବୁଝୁଛନ୍ତି?
ଆଜ୍ଞା।
ପରିଚୟ ହେଲା, ମୁଁ କହିଲି ଅଲେଖ ପଲେଇ, CRCC Rugudipada.
ଆଚ୍ଛା, କ'ଣ କହିବେ, ଠାକୁରମୁଣ୍ଡା ରୁ କିଛି SSD hostel ପିଲା ଆଜି କାନ୍ଦି କାନ୍ଦି ବ୍ଲକକୁ ଆସିଥିଲେ, ଖାଇତେ ପାଉନାହାନ୍ତି। ଏ ବାବଦରେ ଆଗରୁ ଆପଣ ଜାଣିଛନ୍ତି କି?
ନା, ମୁଁ ଜାଣିନି କିଛି।
ଆଚ୍ଛା, ବହୁତ ଟାଇମ୍ରେ ହଷ୍ଟେଲର ଛୁଆମାନେ ଖାଇତେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଗତକାଲି ମଧ୍ୟ ଠିକ୍ସେ ଖାଇତେ ପାଇନାହାନ୍ତି, ଲୁଣ ଦେଇକିରି ଖାଇଥିଲେ, ପାଣିଆ ଡାଲି କେତେବେଳେ ଦିଆଯାଉଛି, ଏମିତି ଅଭିଯୋଗ କେବେ ହେଇଛି ଆପଣଙ୍କ ପାଖରେ?
ନା, କିଛି ହେଇନି।
ଆପଣମାନେ କେବେ ଛୁଆମାନଙ୍କୁ ପଚାରିକି ବୁଝିଛନ୍ତି?
ହଁ, ପଚାରିଛି, ଖାଇବା ସମୟରେ ବି ଯାଇକି ଦେଖିଛି ବି।
କେବେ?
ଅଳ୍ପ ଦିନ ହବ।
ଛୁଆମାନେ ତ କହୁଛନ୍ତି ଯଦି କିଏ ଅଭିଯୋଗ କରେ ତାକୁ ଗାଡ଼ିଆ ଟିସି ଦେଇକି ବାହାର କରିଦେଇତେ କୁହନ୍ତି।
କାଇଁ ସେଟା ନାଇଁ, ମୋ କାନକୁ ଏସବୁ ଆସିନି।
ହେଡ଼ମିଷ୍ଟର ତାଗିଦ ବି।
ମୁଁ ABO Thakurmunda block.
କ'ଣ ହେଇଛି ସାର୍, ଛୁଆମାନେ ଆଜି ଆସିକି ବ୍ଲକରେ ପହଞ୍ଚିଲେ?
ମୁଁ ଖବର ପାଇଲି ଯେ ପିଲାମାନେ କ'ଣ ବ୍ଲକ ଯାଇଛନ୍ତି। ମୁଁ ସେଇ ଖବର ପାଇକି ଘରୁ ଦୌଡ଼ିକି ଆସିଲି। ଆସିଲା ବେଳକୁ ପିଲାମାନେ ବ୍ଲକରେ ଅଛନ୍ତି। ଆଉ ପିଲାମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଆମର ଗ୍ୟାସ୍ ନାହିଁ, ଆଜି ରୋଷେଇ ହେଇନି। କିନ୍ତୁ କହିଲେ ଯେ ଆମେ ମୁଢ଼ି ଖାଇଛୁ, କିନ୍ତୁ ଆମକୁ ରୋଷେଇ ହେଇ ନାହିଁ, ଆମେ ସେଥିପାଇଁ ବ୍ଲକ ଆସିଛୁ।
ସାର୍, ପିଲାମାନେ
ଠାକୁରମୁଣ୍ଡା ହଷ୍ଟେଲ ଗୁଡ଼ାରେ ସାର୍ ବହୁତ ଟାଇମ୍ରେ ଏମିତି ସାର୍ ପିଲାମାନେ ବ୍ଲକ ଆସିବା ପାଇଁ ଦେଖୁଛନ୍ତି, ବହୁତ ସ୍କୁଲ ବାହାରି ଯାଉଛନ୍ତି, 150 ପିଲା।
ହଷ୍ଟେଲ ଉପରେ ଆମର ଟିକେ ଏତେ ଇଏ ନାହିଁ, କାହିଁକି ନା ହଷ୍ଟେଲ ଉପରେ ଆମର ଇଏ ନାହିଁ।
କ'ଣ ସମସ୍ୟା ଅଛି?
ଡବ୍ଲ୍ୟୁ ତ ବୁଝାବୁଝି କରନ୍ତି। ଆମର ମାନେ ଶିକ୍ଷା ବିଭାଗର ଏଥିରେ କିଛି ଇଏ କରେ ଆମ ଦେଖୁନାହୁଁ, କାହିଁକିନା ସେଇଟା ଡବ୍ଲ୍ୟୁ ଦେଖନ୍ତି।
ତଥାପି ସାର୍ ଏଠି ଆଦିବାସୀ ହଷ୍ଟେଲରେ ଯେଉଁ ଛୁଆମାନେ ରହୁଛନ୍ତି ଠିକ୍ସେ ଖାଇତେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଆମ ପାଖକୁ ସେମିତି ଅଭିଯୋଗ ଆସିନାହିଁ ଯେ ଖାଉନାହାନ୍ତି ବୋଲି, କି ଆମକୁ କେବେ ବି ଅଭିଯୋଗ କରିନି। ମୁଁ ପିଲାଙ୍କୁ ବି ପଚାରିଥିଲି, ମୁଁ କହିଲି କାହିଁକି କହିନାହାନ୍ତି।
ଯେହେତୁ ଛୁଆମାନଙ୍କୁ ସାର୍ ଧମକା ଯାଉଛି, ଚମକା ଯାଉଛି, ସେଥିପାଇଁ ସେମାନେ ସାର୍ ଉପରକୁ କରିପାରୁନାହାନ୍ତି।
ନା, ଆକ୍ଚୁଆଲି ଆମ ପାଖରେ ସୂଚନା ନାହିଁ। ସୂଚନା ଥିଲେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ, କିନ୍ତୁ କୌଣସି ଆମ ପାଖରେ ସେ ସୂଚନା ଆମ ପାଖରେ ବି ନାହିଁ କି ଆମ ପାଖରେ ନା କରୁଥିବେ।
କେବେ ସାର୍ ତଦାରଖ ହେଉଛି କି ହଷ୍ଟେଲର ଛୁଆମାନେ ଠିକ୍ସେ ଖାଇତେ ପାଉଛନ୍ତି କି ନ ପାଉଛନ୍ତି?
ମାନେ ଡବ୍ଲ୍ୟୁ ତ ଯାଆନ୍ତି, କୁହନ୍ତି ଯେ ଡବ୍ଲ୍ୟୁ ତଦାରଖ କରନ୍ତି। ଆମର ତ ନାହିଁ। ସେ ଡବ୍ଲ୍ୟୁ ତାଙ୍କର ଏଇଟା ଯେହେତୁ SST ଇଏ, ସେମାନେ ତଦାରଖ କରନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.